ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ପହଞ୍ଚି 52ତମ ରାଜ୍ୟସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ଶିଶୁ ହସିଲେ ଦେଶ ହସିବ, ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସମସ୍ତ ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ସଦର ବ୍ଲକ ମଇଦାନକେଲ ପ୍ରଗତି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ତିନିଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଦ୍ୱିତୀୟ ଦିନରେ କେନ୍ଦୁଝରରେ 52ତମ ରାଜ୍ୟସ୍ତରୀୟ ବାଲ୍ ବୈଜ୍ଞାନିକ 2025କୁ ଉଦ୍ଘାଟନ କରିଛନ୍ତି। କେନ୍ଦୁଝର ସହର ଡିଏନ୍ ହାଇସ୍କୁଲ ପଡ଼ିଆରେ ସମଗ୍ର ରାଜ୍ୟରୁ 210ଟି ବିଜ୍ଞାନ ପ୍ରଦର୍ଶନୀ ଷ୍ଟଲ୍ ଏଠାରେ ଭାଗ ନେଇଛନ୍ତି। ପ୍ରଦର୍ଶନୀରେ 30 ଜିଲ୍ଲାର ଛାତ୍ରଛାତ୍ରୀ ସେମାନଙ୍କର ବୈଜ୍ଞାନିକ ପ୍ରକଳ୍ପ ପରିଦର୍ଶନ କରୁଛନ୍ତି। 28ଟି ପ୍ରକଳ୍ପ ମନୋନୀତ ହୋଇ କୋଲକାତାଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରଦର୍ଶନୀକୁ ଯିବେ। ସେଠାରୁ ମନୋନୀତ ହୋଇ ଜାତୀୟ ସ୍ତରର ପ୍ରତିଯୋଗିତାକୁ ଯିବେ। ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହିତ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ଶିଶୁ ହସିଲେ ଦେଶ ହସିବ, ସେମାନଙ୍କ ପ୍ରତିଭାର ବିକାଶ ପାଇଁ ସରକାର ସମସ୍ତ ସୁବିଧା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଜ୍ଞାନର ଉନ୍ନତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି ଅବସରରେ ସେ କେନ୍ଦୁଝରର ରେଡିଓ ମ୍ୟାନ୍ ନିର୍ମଳ ମହାନ୍ତଙ୍କର ଉଦାହରଣ ଦେଇଥିଲେ। ବିଜ୍ଞାନର ଉନ୍ନତି ପାଇଁ ଆମ ରାଜ୍ୟ ସ୍ୱତନ୍ତ୍ର ଏଆଇ ପଲିସି ଆଣିଥିବା ବେଳେ ଏହା ଦେଶର ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିକ୍ଷା କ୍ଷେତ୍ରରେ ବୈଜ୍ଞାନିକ ଚିନ୍ତାଧାରା ମାନସିକ ସ୍ତରରେ ଛାତ୍ରଛାତ୍ରୀଙ୍କୁ ବହୁତ ଆଗକୁ ନେଇଯିବ। ପିଲାମାନଙ୍କୁ ଏଥିରେ ଅଗ୍ରସର ହେବା ପାଇଁ ଭିତ୍ତିଭୂମିର ଅଭାବ ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେଇ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯିବା ପାଇଁ 1 ଲକ୍ଷ କୋଟି ଟଙ୍କା ଘୋଷଣା କରିଛନ୍ତି, ଯାହାକି ଆତ୍ମନିର୍ଭର ପାଇଁ ବ୍ୟବହାର କରାଯିବ।
ପ୍ରତି ବିଦ୍ୟାଳୟମାନଙ୍କରେ, ପ୍ରତ୍ୟେକ ଅନୁଷ୍ଠାନମାନଙ୍କରେ ଗବେଷଣା କରିବା ପାଇଁ ଗବେଷଣା କେନ୍ଦ୍ରମାନ ପ୍ରତିଷ୍ଠା କରାଯିବ। ଆଉ ସେଥିପାଇଁ ଯାହା ଭିତ୍ତିଭୂମି ଆବଶ୍ୟକତାକୁ ଅଛି ତାକୁ ପୂରଣ କରାଯିବ। ଆଉ ସେଥିପାଇଁ 1 ଲକ୍ଷ କୋଟି ଟଙ୍କା ସେ ଘୋଷଣା କରିଛନ୍ତି ରିସର୍ଚ୍ଚ, ଡେଭଲପମେଣ୍ଟ ଆଣ୍ଡ ଇନୋଭେସନକୁ କରିବା ପାଇଁ।
ଆମ ଅଞ୍ଚଳରେ ଅଧିକତଃ ମକା ଚାଷ ହୁଏ, କିନ୍ତୁ ଆମ କୃଷକମାନେ ଠିକ୍ ଭାବେ ନ କରିଥିବାରୁ ତାଙ୍କୁ ଭଲସେ ଲାଭ ମିଳୁନାହିଁ। ଯେପରି ଆମ ହଳ କରିବା ପାଇଁ ଆମର ଲେବର ଖର୍ଚ୍ଚ ଦରକାର। ଏ ଲେବର ଖର୍ଚ୍ଚକୁ କମାଇବା ପାଇଁ ମୁଁ ଏ ମେସିନ୍ଟି ତିଆରି କରିଛି। ମେସିନ୍ ସାହାଯ୍ୟରେ କ'ଣ ହେବ, ଗୋଟେ ଥର ଟାଣିଦେଲେ ଆମ ଚାରି ଜଣଙ୍କ କାମ ଜଣେ ମେସିନ୍ ଆରାମସେ କରିଦେବ।
ଗତ ବର୍ଷ ଆମର 10ଟି ପ୍ରୋଜେକ୍ଟ ଏଇଭଳି ଜାତୀୟ ସ୍ତରକୁ ଯାଇଥିଲେ। ଆଉ ସେ ଭିତରୁ ମଧ୍ୟ ଆମର ଗର୍ବର ବିଷୟ ଯେ ଏଇଠି କେଉଁଝରରୁ ମଧ୍ୟ ଗୋଟେ ପ୍ରୋଜେକ୍ଟ ଆମର ଯାଇପାରିଥିଲା। ଆଉ ଏଇ ବର୍ଷ ମଧ୍ୟ ଆମେ ନିଶ୍ଚୟ ଆଶା କରିବୁ ଯେ ଆମ ପ୍ରୋଜେକ୍ଟ, ଏଇ ଯେଉଁ 28ଟି ପ୍ରୋଜେକ୍ଟ ତ ଆମେ ଛାଡ଼ିବୁ ଆଞ୍ଚଳିକ ସ୍ତରକୁ, କିନ୍ତୁ ନିଶ୍ଚୟ ଆମ ପିଲାମାନେ ସେ ବିଶ୍ୱାସ ରହିଛି ଯେ ସେମାନେ ମଧ୍ୟ ଜାତୀୟ ସ୍ତରରେ ପାର୍ଟିସିପେଟ୍ କରିବେ।
ସେହିପରି ସଦର ବ୍ଲକର ମଇଦାନକେଲ ପ୍ରଗତି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମଇଦାନକେଲରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପାରମ୍ପରିକ କୀର୍ତ୍ତନ, ନୃତ୍ୟ ପ୍ରଦର୍ଶନ କରାଯାଇ ବିଦ୍ୟାଳୟକୁ ପାଛୋଟି ନିଆଯାଇଥିଲା। ମୁଖ୍ୟମନ୍ତ୍ରୀ ପ୍ରଥମେ ବିଦ୍ୟାଳୟ ପରିସରରେ ଥିବା ବିଦ୍ୟାଳୟର ସ୍ମୃତି ସ୍ତମ୍ଭକୁ ଶୁଭ ଉଦ୍ଘାଟନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ବିଦ୍ୟାଳୟ କମିଟି, ପୁରାତନ ଛାତ୍ରଙ୍କ ସହିତ ଛାତ୍ରଛାତ୍ରୀମାନେ ମା ତାରିଣୀ ଫଟୋଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର 50 ବର୍ଷ ପୂର୍ତ୍ତି ଅବସରରେ ଏକ ସ୍ମରଣିକା ପତ୍ରିକାକୁ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଥିଲେ। ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନ ଦେଇ ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ିବା, ଖେଳକୁଦ ସହିତ ନିଜର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣି ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବିଦ୍ୟାଳୟର ନାମ ବଢ଼ାଇବାକୁ ପରାମର୍ଶ ଦେଇଥିଲେ। ପ୍ରଗତି ଉଚ୍ଚ ବିଦ୍ୟାଳୟକୁ ଏକ ମଡେଲ ସ୍କୁଲରେ ସାମିଲ କରାଯିବ ବୋଲି କହିଥିଲେ।
ଆଉ ଏ ପରିସ୍ଥିତି, ଏ ଦକ୍ଷତାର ଯୁଗ, ଆମେ ଯେଉଁ କ୍ଷେତ୍ରକୁ ଅଧିକ ପ୍ରତିପାଦନ କରିପାରିବା, ଭଲ ଦେଖାଇ ପାରିବା, ଆମର ସ୍କିଲ୍କୁ ଡେଭଲପ୍ କରିପାରିବା, ସେ କ୍ଷେତ୍ରରେ ଆମକୁ ଯିବା ପାଇଁ ଆମକୁ ନିଶ୍ଚିତ ଭାବରେ ଏକ ସୁନ୍ଦର ଏ ଦୁନିଆରେ ଆମ ପାଇଁ ରାସ୍ତା ଅଛି। ଆଉ ସେଇ ରାସ୍ତାରେ ଆମର ଯିବାର ମଧ୍ୟ ଆମେ ଯିବା କଥା, ଆମକୁ କେହି ଅଟକେଇବା କଥା ନୁହଁ।
ଏଇ ଜିଲ୍ଲାର ମୁଖ୍ୟମନ୍ତ୍ରୀ, ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ବି, ଆଉ ତାଙ୍କର ଏଇଟା ଜନ୍ମମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏଇ ବିଦ୍ୟାଳୟର ଉନ୍ନତି ତାଙ୍କ ହାତରେ ହିଁ ହେବ।
ଆମର ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆମ ବିଦ୍ୟାଳୟକୁ ଆସି ଆମକୁ ବହୁତ ଉତ୍ସାହିତ କରିଛନ୍ତି। ତତ୍ ସହିତ ଆମର ସେ ଦୀର୍ଘ 50 ବର୍ଷ ପୂର୍ବରୁ ଯେଉଁମାନେ ଏ ସ୍କୁଲ ପରିକଳ୍ପନା କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ବହୁ ମାନେ ତାଙ୍କ ଆଡ଼ୁ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ସମ୍ବୋଧିତ କରିଛନ୍ତି। ସେଇଥିପାଇଁ ଆମର ଅଞ୍ଚଳବାସୀ ତାଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିରଋଣୀ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କେନ୍ଦୁଝର ବିନୟ ଭୂଷଣ ପଟ୍ଟନାୟକ ଏବଂ ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ନ୍ୟୁଜ୍ 7।